ଯୋଗେ ଖଣିଜ ପରିବହନ ଏ ଅଞ୍ଚଳର ମୁଖ୍ୟ ଜୀବିକା ହୋଇଥିବା ବେଳେ ଜିଲା ପ୍ରଶାସନର ଅପରିଣାମ ଦର୍ଶିତା କାରଣରୁ ଯୋଡା ଖଣି କ୍ଷେତ୍ରରେ ମାଳ ମାଳ ଟ୍ରକ ମାଲିକ ସଂଘ ପଞ୍ଜିକୃତ ହୋଇ ଏବେ ବିବାଦ ମୁଣ୍ଡ ଟେକିବାରେ ଲାଗିଛି। ଯୋଡାରେ ଅବସ୍ଥିତ ପୁରାତନ ଟ୍ରକ ମାଲିକ ସଂଘ ମାଇନିଂ ଏରିଆ ଟ୍ରକ ଓନର ଆସୋସିଏସନ ଓ ନୂତନ ଭାବେ ପଞ୍ଜିକୃତ ଜୁରୁଡି ଟ୍ରକ ଆସୋସିଏସନ ମଧ୍ୟରେ ଲୁହାପଥର ପରିବହନକୁ ନେଇ ବାରମ୍ବାର ମୁହାଁମୁହିଁ ପରିସ୍ଥିତି ଉପୁଜିଥାଏ। ରବିବାର ଅପରାହ୍ନରେ ପରିବହନ ଦର ହ୍ରାସ ନେଇ ଟ୍ରକ ଚାଳକଙ୍କ ପରିବାର ପକ୍ଷରୁ ଜଜାଙ୍ଗ ସ୍ଥିତ ଜେଏସଡବ୍ଲୁ ଖଣି ଫାଟକ ସମ୍ମୁଖରେ ଶତାଧିକ ମହିଳା ଧାରଣାରେ ବସିଥିବା ବେଳେ ଅପରପକ୍ଷରେ କିଛି ମହିଳା ଓ ପୁରୁଷ ସେମାନଙ୍କୁ ଅତର୍କିତ ଭାବେ ଲୁହାରଡ଼ ଓ ଠେଙ୍ଗା ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ସେଠାରେ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା। ଧାରଣାରେ ବସିଥିବା ମହିଳାମାନଙ୍କର ଟେଣ୍ଟଟିକୁ ସେମାନେ ଭାଙ୍ଗି ଦେଇଥିଲେ। ଏଥିରେ କିଛି ମହିଳା ଆହତ ହୋଇ ସେଠାରୁ ଛତ୍ରଭଙ୍ଗ ଦେଇ ଦୌଡ଼ି ପଳାଉଥିବା ବେଳେ ମାଟୁଆର ଜଣେ ସଦସ୍ୟ ସତ୍ୟାନନ୍ଦ କାରୁଆ ଅରଫ ଛୋଟୁକୁ ସେମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଆହତ ହୋଇ ସତ୍ୟାନନ୍ଦ ଯୋଡ଼ାସ୍ଥିତ କମାରଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏନେଇ ଦୁଇ ଟ୍ରକ୍ ସଂଘ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଏହି ଘଟଣା ଏକ ବଡ଼ ଧରଣର ରୂପ ନେଇପାରେ ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଜଜାଙ୍ଗ ଖଣିରୁ ଟଣ୍ଟସ୍ଥିତ ବିଆରପିଏଲ୍ କାରଖାନାକୁ ଲୁହାପଥର ପରିବହନ ଦର ଟନ୍ ପ୍ରତି 383 ଟଙ୍କା ଥିବାବେଳେ ଗତ 14 ତାରିଖ ଦିନ ଏହାକୁ 320 ଟଙ୍କାକୁ ହ୍ରାସ କରିଦିଆଯାଇଛି। ତୈଳ ଦର 90 ଟଙ୍କା ଥିବା ବେଳଠାରୁ ଏହି ଦର ପ୍ରଚଳିତ ହୋଇଆସୁଥିବା ବେଳେ ବର୍ତ୍ତମାନ ତୈଳ ଦର 100 ଟଙ୍କା ଛୁଇଁବାକୁ ବସିଲାଣି। ଏପରି ସ୍ଥଳେ ପରିବହନ ମୂଲ୍ୟ ବୃଦ୍ଧି ପରିବର୍ତ୍ତେ ହ୍ରାସ କରିବାକୁ ନେଇ ମାଟୁଆ ପ୍ରତିକ୍ରିୟା ପ୍ରକାଶ କରି ପ୍ରଶାସନକୁ ଅବଗତ କରାଇବାରେ ଖଣି ଫାଟକ ସମ୍ମୁଖରେ ଗତ 14 ତାରିଖ ଦିନ ଖଣିରୁ ପରିବହନ ବନ୍ଦ କରି ଟ୍ରକ୍ ମାଲିକମାନେ ଧାରଣାରେ ବସିଥିଲେ। ପରେ ବଡ଼ବିଲ ପୋଲିସ ଉପଖଣ୍ଡ ଅଧିକାରୀ ହିମାଂଶୁ ଶେଖର ବେହେରାଙ୍କ ଆଶ୍ୱାସନା ଓ ଅନୁରୋଧ କ୍ରମେ ସେମାନେ ଧାରଣାରୁ ଓହରି ଯାଇଥିଲେ। ପରିବହନ ମୂଲ୍ୟ ପୂର୍ବ ନିର୍ଦ୍ଧାରଣ ଅନୁଯାୟୀ ସ୍ଥିର ରଖିବାକୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ପୁନର୍ବାର ଶନିବାର ଦିନ ମାଟୁଆ ପକ୍ଷରୁ ଧାରଣା ଦିଆଯାଇ ପରିବହନ ବନ୍ଦ କରି ଦିଆଯାଇଥିଲା। ଅପରପକ୍ଷରେ ଜୁରୁଡି ଟ୍ରକ୍ ଆସୋସିଏସନ ପକ୍ଷରୁ ଜଲହରି ଟ୍ରାନ୍ସପୋର୍ଟ ଓ ମା ଲଜିଷ୍ଟିକ୍ ଦ୍ୱାରା ବଳପୂର୍ବକ କେତେକ ମହିଳାମାନଙ୍କୁ ସମ୍ମୁଖରେ ରଖି ଏହି ପରିବହନ ଜାରି ରଖାଯାଇଥିଲା। ଫଳରେ ମାଟୁଆ ଏନେଇ ବାଂଶପାଣି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଜୁରୁଡି ଟ୍ରକ୍ ଆସୋସିଏସନର ସମ୍ପାଦକଙ୍କ ଏହି ଅଗଣତାନ୍ତ୍ରିକ କାର୍ଯ୍ୟକୁ ବିରୋଧ କରିଥିଲେ। ମାଟୁଆ ସଂଘରେ 3200 ମାଲିକଙ୍କର 4700 ଟ୍ରକ୍ ପଞ୍ଜୀକୃତ ଥିବାବେଳେ ଟ୍ରକ୍ ମାଲିକଙ୍କ ପେଟ ପାଟଣାକୁ ଅଣଦେଖା କରି ବାହାର ରାଜ୍ୟର ଟ୍ରକ୍ ମାଧ୍ୟମରେ କମ୍ ଦରରେ ପରିବହନ କରିବା ଫଳରେ ଏହି ସଙ୍କଟ ଦେଖାଦେଇଛି। ଆଗାମୀ ଦିନରେ ଏହି ଘଟଣା ଉଗ୍ର ରୂପ ଧାରଣ କରିବ ବୋଲି ଜଣାପଡ଼ିଛି। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।